ମଦ ବିରୋଧରେ ମହିଳାଙ୍କ ହଲ୍ଲାବୋଲ। ଗାଁକୁ ଗାଁ ଡେଉଁଛି ମଦ ବିରୋଧୀ_ନିଆଁ। ମହିଳାଙ୍କ ଜୋସ୍ ଦେଖି ମଦ ମାଫିଆ ଛାନିଆ। ହାତରେ ଲାଠି, ମନରେ ସଂକଳ୍ପ, ଭାଙ୍ଗୁଛି ଗୋଟିଏ ପରେ ଗୋଟିଏ ମଦଭାଟି। ଏ ଆନ୍ଦୋଳନ, ଏ ଶୋଭାଯାତ୍ରା କେବଳ ମଦ ହଟାଇବାକୁ ନୁହେଁ, ଏ ଆନ୍ଦୋଳନ ସିନ୍ଥିର ସିନ୍ଦୁର ବଞ୍ଚାଇବାକୁ, ସୁଖ ଶାନ୍ତିର ସଂସାର ବଞ୍ଚାଇବାକୁ। ଏ ହେଉଛି ନବରଙ୍ଗପୁର ଜିଲ୍ଲାର ଦୃଶ୍ୟ। ନିଜ ଅଞ୍ଚଳକୁ ମଦମୁକ୍ତ କରିବା ପାଇଁ କେତେବେଳେ ଶୋଭାଯାତ୍ରା ତ ଆଉ କେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଛନ୍ତି ମହିଳା। ଗାଁରୁ ସହର, ପଡ଼ାରୁ ବଜାର ମାଡ଼ି ଚାଲିଛି ମଦ ବିରୋଧୀ ଆନ୍ଦୋଳନ। ମହିଳାଙ୍କର ଏହି ଆନ୍ଦୋଳନକୁ ଅନେକ ସାମାଜିକ ସଂଗଠନ ସମର୍ଥନ ଜଣାଇଥିବା ବେଳେ ବିରୋଧୀ ଦଳଗୁଡ଼ିକର ନେତାମାନେ ସାମିଲ ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି।
ମଦ ଭାଟି ପୁଡ଼ି ମଦ ବନ୍ଦ କରିବା ପାଇଁ ଆସିଛୁ ଆଜ୍ଞା। ଆସିଲୁ ଯେ ଆମ ପୁଅ ଝିଅ, ମା ଖାଇଲେ ଝିଅ ଖାଇବ, ପୁଅ ଖାଇଲେ ବାପ ଖାଇବ, ସେମିତି ହଇରାଣ କରିକିନା ମା ବହିନକୁ କେତେ ହଇରାଣ କରିଛନ୍ତି। ଆଜି ନିଅ ନାଇଁ ବୋଲେ ସେ କୁଲି କରି ଭୂତି କରି ଆଣିକିନା ଚଉଲ କିଣିଥିଲେ, ସେ ଚଉଲ କେ ନେଇଛନ୍ତି ମଦ ଭାଟିରେ ମଦ ଖାଇବା ପାଇଁ।
ମଦ ପିଇକିନା ଘରେ ଆସିକିନା ଗଣ୍ଡଗୋଳ କରୁଛନ୍ତି, କାମ ଦାମ କରୁଛନ୍ତି, ପଇସା ପତ୍ର ଦଉନାହାନ୍ତି। ମଦକୁ ବାଟରେ ଆସିକିନା ମଦ ପାଣି ପିଇ ଦଉଛନ୍ତି, ଘରେ ପଇସା ପତ୍ର ଆଣୁନାହାନ୍ତି। ଘରେ ଅସୁବିଧାରେ ଆମେ ଚଳୁଛୁ। ତାଙ୍କେ ପଇସା ଯାଇକିନା ଘରେ ଆଣିଲେ ତ ଆମ ଭଲ କିନା ପରିବାର ଚଳିବ। ତାଙ୍କ ବାଟରେ ମଦ ପିଇଥିଲେ ଆମେ କେମିତି କିନା ଚଳିବୁ, କେମିତି କିନା ଭଲ ରାସ୍ତାରେ ଆସିବୁ?
ନବରଙ୍ଗପୁର ଜିଲ୍ଲାରେ ଏବେ 13ଟି ଠିପି ବନ୍ଦ ଏବଂ 11ଟି ଠିପି ଖୋଲା ବିଦେଶୀ ମଦ ଦୋକାନ ବା ବାର୍ ରହିଛି। 6ଟି ଦେଶୀ ଭାଟିରୁ 2ଟି ବନ୍ଦ ରହିଛି ଏବଂ 4ଟି କାର୍ଯ୍ୟକ୍ଷମ ହେଉଛି। ଅବକାରୀ ବିଭାଗ ତରଫରୁ ବିଭିନ୍ନ ସ୍ଥାନରୁ ବେଆଇନ ମଦରନ୍ଧା ସାମଗ୍ରୀ, ପୋଚ, ମହୁଲ ପୋଚ ଆଦି ନଷ୍ଟ କରାଯାଇଛି। ଗତ 3 ବର୍ଷର ତଥ୍ୟ କହୁଛି, 2023-24ରେ 1964 ମାମଲାରେ 1456 ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି। ପ୍ରାୟ 5 କୋଟି ଟଙ୍କାର ବେଆଇନ କାରବାର ରୋକାଯାଇଛି। 2024-25ରେ 2064 ମାମଲାରେ 1400 ଜଣ ଧରାପଡ଼ିଛନ୍ତି। ପ୍ରାୟ 8 କୋଟି 63 ଲକ୍ଷ ଟଙ୍କା ମୂଲ୍ୟର କାରବାର ରୋକାଯାଇଛି। 2025-26ରେ 2887 ମାମଲାରେ 1861 ଜଣଙ୍କୁ ଧରାଯାଇଛି। 24 କୋଟି 44 ଲକ୍ଷ ଟଙ୍କା ମୂଲ୍ୟର ବେଆଇନ କାରବାର ରୋକାଯାଇଛି।
ସେମାନଙ୍କର କଳଶୂନ୍ୟ ହେଇଯାଉଛି। ଆଜି ଘରରୁ ଘରରୁ ଯଦି ମା ମାନେ ବାହାରିଛନ୍ତି, ସେମାନଙ୍କର ନିଜର ଦୁଃଖ ଜଣାଇଛନ୍ତି କଲେକ୍ଟର ଆଉ ଏସ୍ପିଙ୍କ ପାଖରେ।
ସେ ଅଭିଯୋଗକୁ ଅନୁଧ୍ୟାନ କରିକି ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ ଆଉ ପୋଲିସକି ନିର୍ଦ୍ଦେଶ ଦେଇଛୁ। ସରକାରଙ୍କ ତ କିଛି ଜାଗାରେ ଯଦି ଏମିତି ଚାଲିଥାଏ, ସରକାର ତା ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଉ ତାପରେ ବି ଯଦି ଏମିତି କିଛି ଆମ ନଜରକୁ ଆସୁଛି, ଆମେ ନିର୍ଦ୍ଦିଷ୍ଟ ଭାବେ ଦୃଢ଼ ପଦକ୍ଷେପ ଗ୍ରହଣ କରିବୁ। କୌଣସି ଜାଗାରେ ଇଲିଗାଲ ମଦ ଚାଲିବ ନାହିଁ।
ନବରଙ୍ଗପୁର ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ମହିଳାଙ୍କ ନେତୃତ୍ୱରେ ଆନ୍ଦୋଳନ ମଦମୁକ୍ତ ଓଡ଼ିଶା ଗଠନ ଦିଗରେ ନୂଆ ସମ୍ଭାବନା ସୃଷ୍ଟି କରିଛି। ନବରଙ୍ଗପୁରରୁ ଅମ୍ବିକା ଦାସ ଏବଂ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।